ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, ଦିଶୁଛ କି ପାପି ନଶେ, କୁହ କୁହ ଲକ୍ଷ୍ମଣ। ପ୍ରଭୁ ପ୍ରଭୁ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଶୁଣ ଗୋ ଜନନୀ, ପ୍ରଭୁ ରଘୁମଣି ଦେଇଅଛନ୍ତି ଆଦେଶ। ବନ ବୁଲି ଯିବା, କାନନ ଦେଖିବା, ଯିବା ପିତାଙ୍କ ନିବାସ ଯେ ସେଥିପାଇଁ ବିରସ। ମନେ ପଡ଼ିଲା ପୂର୍ବ ଆଭାସ ଯେ ସେଥିପାଇଁ।
ସତେ କି ସୌମିତ୍ରୀ, ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀଏ, ଦେଖିବି ସେ ରମ୍ୟ ବନ, ସୀତା ଦାସୀ ଜୀବନ। ରାମ ରାମ କରୁଣାରେ ପରିପୂର୍ଣ୍ଣ, ସୀତା ଦାସୀ।
ତେବେ ଚଞ୍ଚଳ ଆସ ମା। ଏଇ ଦେଖ, ସୁମନ୍ତ୍ର କିଛି ପାଖରେ ବାହାରିବାକୁ ଅପେକ୍ଷା କରୁଛି। ତେବେ ଡେରି କରି ଚଞ୍ଚଳ ଆସ ମାତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୁଅନ୍ତେ ଦକ୍ଷିଣକୁ ଚଢ଼ି ଗଲେ ଯେ ଆଗେ ସୂଚନା
ଲକ୍ଷ୍ମଣକୁ ଚାହିଁ କୁହ କି ପାଇଁ କାନ୍ଦିଲ? ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମ୍ଭକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ, ଆହେ ମୋ ଗଳା ମାଳି। କୁହ କିମ୍ବା ପ୍ରଭୁ ଦେଲେ ଗାଳି ହେ, ଆହେ ମୋ ଗଳା ମାଳି।
ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ନାହିଁ ଚିତ୍ତ ଯେ। ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳ ନାହିଁ ଚିତ୍ତ। ପାଳି ପିତୃ ସତ୍ୟ ଏ ମନ ଦେଶ ଛାଡ଼ି ରାଜ ସୁଖ ଭୋଗିଥିଲେ କଷ୍ଟ। ପଞ୍ଚବଟୀ ଦୁଃଖ ମନେ ହୁଏ ତିକ୍ତ, ଲଙ୍କେଶ ଦଇତା ଦେଲା ଯେଉଁ ଦୁଃଖ। ଆଜ ସେ ଘଟଣା ଛୁଇଁଲା ମୋ ମନ, ତେଣୁ କରି ଅଶ୍ରୁ ଝରାଇ ନୟନ।
ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବରେ ଭୟ ଲାଗୁଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନସ୍ତେ।
ଏ ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, ଏ ତମାଳ ପଥରେ ସଜା କରିଲେ ନିର୍ମାଣ। ଏ ସୁପାଟିକୁ ବେଶ କରି ମହାସତୀ, ଏ ଆଶା କେତେ ବାହି ଜନକ ଦୁହିନୀ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।